ସତ୍ୟବାଦୀରେ ବିଚ୍ ରାସ୍ତାରେ ହତ୍ୟାକାଣ୍ଡ। ତିନି ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଖଣ୍ଡା ଓ ଫାର୍ସାରେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ ହତ୍ୟାକାଣ୍ଡ ଘଟିଛି ପୁଲିସ ଫାଣ୍ଡି ସାମ୍ନାରେ। ସେହି ସମୟରେ କୌଣସି ପୁଲିସ ଅଧିକାରୀଙ୍କୁ ଦେଖିବାକୁ ମିଳିନଥିଲା। ଏହି ଘଟଣା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ଲୋକେ ରାସ୍ତାରୋକ କରିଛନ୍ତି। ସେଠାରେ ଥିବା କିଛି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପିପିଲି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି।
ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟକିଆ ଛକଠାରେ ଆଜି ସନ୍ଧ୍ୟା 5ଟା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରରୁ ତିନି ତିନି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ କରିଛନ୍ତି ହତ୍ୟା ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟକିଆ ଛକଠାରେ ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ମଧ୍ୟ ରୋକି ରଖିଛନ୍ତି। ଉତ୍ତ୍ୟକ୍ତ ଲୋକେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଥିଲେ ଦିନବେଳା। ଏବେ ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ କି ଉତ୍ତ୍ୟକ୍ତ ଲୋକମାନେ ଏକ କ୍ୟାବିନ୍ ମଧ୍ୟ ଜଳାଇ ଦେଇଛନ୍ତି, ଯାହା ସ୍ପଷ୍ଟ ଭାବରେ ଜଳୁଛି। ପଟ୍ଟନାୟକିଆ ଛକ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସର ମୁତୟନ ଛାଉଣି ହୋଇ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ କଥା, 6 ମାସ ପୂର୍ବରୁ ଯାହା ପରିବାର ଲୋକଙ୍କର ଅଭିଯୋଗ ଆସୁଛି କି ପରିବାର ଭିତରେ ଜଣେ ସଦସ୍ୟଙ୍କୁ ମଧ୍ୟ ହତ୍ୟା କରିଥିଲେ ବୋଲି ଏକ ସାଂଘାତିକ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଯାହା ଦେଖିବାକୁ ପଡ଼ିଛି ଏକ ବାସ୍ତବ ଚିତ୍ର, ଯେଉଁଭଳି ଭାବରେ ବିକଟରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ପୋଲିସକୁ ମଧ୍ୟ ଏକ ଖୋଲାଖୋଲି ଚ୍ୟାଲେଞ୍ଜ। ଏବଂ ଆଉ ଏକ ଘଟଣା ଯାହା ସ୍ପଷ୍ଟ ଭାବରେ ପ୍ରଶ୍ନବାଚକ, ସାରା ଓଡ଼ିଶାକୁ ମଧ୍ୟ ଏକ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ଚେକପୋଷ୍ଟ ନିକଟରେ ଏବଂ ଯାହା ଅଭିଯୋଗ ଆସୁଛି, ପୋଲିସର ଉପସ୍ଥିତିରେ ଏଭଳି ଭାବରେ ଅଘଟଣ କରିଛନ୍ତି ଏବଂ ଯାହା ଲୋକମାନଙ୍କର ଅଭିଯୋଗ ରହୁଛି, ଯାହା ଲୋକମାନଙ୍କର ଏଠି ଯାହା ବାସ୍ତବ ଚିତ୍ର ଯାହା ଆମେ ଲୋକମାନଙ୍କ ସାମ୍ନାରୁ ଯାହା ଏବଂ ପରିବାର ଲୋକଙ୍କଠୁ ଯାହା ମଧ୍ୟ ଆମେ ଜାଣିବା ପାଇଁ ପାଉଥିଲୁ କି ଯେଉଁ ତିନି ଜଣ ବେହେରା ଘରର ପରିବାରର ଯେଉଁ ତିନି ଜଣ ଥିଲେ, ପଞ୍ଚୁ ବେହେରା ଏବଂ ତାଙ୍କର ଦୁଇ ସମ୍ପର୍କୀୟ, ଯାହା ପରିବାରର ଗୋଟିଏ ସଦସ୍ୟ ସେମାନେ ଥିଲେ, ତାଙ୍କର ଯେଉଁଭଳି ଏଭଳି ଏକ ଘଟଣା ଘଟିଛି ସାରା ସତ୍ୟବାଦୀ ଅଞ୍ଚଳରେ ଏବଂ ନିଶ୍ଚିତ ଭାବରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହା ଆମ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ପଞ୍ଚୁ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଏହି ପରିବାରର ଯେଉଁ ଲୋକମାନେ ନିଶ୍ଚିତ ଭାବରେ ମୃତକ ବୋଲି ଘୋଷଣା ମଧ୍ୟ ତାଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି ଏବଂ ଧାରୁଆ ଅସ୍ତ୍ରରେ କରିଛନ୍ତି ଏବଂ ରକ୍ତ।